ହ୍ୟାଲୋ, କହ। ଏରେ ନେଲୁଟି ଭଉଣୀକୁ ମେଡ଼ିକାଲକୁ? କ'ଣ ବେଡ୍ ଖାଲି ନାହିଁ? ଇଲୋ, ତଳେ ଶୋଇଛୁ କି ଲୋ? ମୁଁ ବା ବୁଝିଥିଲି 84 85 ନମ୍ବର ବେଡ୍ ଖାଲି ଥିଲା ସନ୍ଧ୍ୟା ବେଳକୁ ବୋଲି। ଦୁଇଟା ଯାକ ଫିଲଅପ୍। ଗୋଟେ ବେଡ୍ରେ ଦି ଦି ଜଣ ପେସେଣ୍ଟ ସେଠି। କାହିଁ ବିଶ୍ୱାସ ହଉନି, ଦେଖେଇଲୁ ଟିକେ। ଏଇ ଆଲୋ ହେ, ଇଏ କ'ଣ? କ'ଣ ମ ବୁଝିପାରୁନାହାନ୍ତି? ୟାକୁ କହନ୍ତି ଡାକ୍ତରଖାନାରେ ଡଗିଙ୍କ ମଉଜ। ତା ସହିତ କ'ଣ ରହିଲା? ସପ ପାରିଲେ ପାତ୍ରେ ଆଜ୍ଞା ଆଶୀର୍ବାଦ ଦେଲେ ନେଲେ, ଗୋଆରେ ପହଞ୍ଚିଗଲା ବ୍ୟାଗ୍ ଆଉ ଢକଲମ ରିଜର୍ଭର। ନାରଣ, ଅନେକ କଥା ଆଜି କହିବାର ଅଛି, ଡେରି କରନା, ଚାଲ ଆରମ୍ଭ କରିଦେବା। କ'ଣ ହେ ଭଗବାନ, ମତେ ମରଣ ହଉ। ଆରେ ଦେଖିବା, ମଜା ନବା, ସଚେତନ ହବା, ଆମ ସମସ୍ତଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ସପ ପାରିବା। କାଇଁ କ'ଣ ସପ ପାରିବ କିଲୋ? କାହିଁକି କାହିଁକି କ'ଣ ମ ବସିବୁ ବୋଲି ସପ ପାରିବୁ? ହଇଓ ଭାଇ, କି କଥା କହୁଛ କିଲୋ? ବସିବ ତ ବସିବ, ଏତେ ଛୋପରେ କାହିଁ ହଉଛ ବା ମଲା? ଆ ତମେ ଆମେ ସିନା ବସିଥିଲେ ଗୋଟେ ଅଲଗା କଥା ହେଇଥାନ୍ତା, ହେଲେ ସପ ପାରିବା ବାଲା ଆଉ ବସିବା ବାଲା ବା ଟିକେ ସେଇଭଳିଆ ଲୋକ, ସେଇଥିପାଇଁ କହିଲୁ। କ'ଣ କହିଲେ କିଏ ଦେଖୁନ? ଏଇଁ ଆଲୋ ଆଲୋ, ସତରେ ନାରଣ, ଇଏ ଦିନ ବି ଦେଖିବାର ଥିଲା। ଶେଷରେ ଆମ ସାଂସଦ ସପ ପାରିଲେ। ତମର ଯୋଉ କଥା କିନ୍ତୁ ସେ ସାଂସଦ ହେଲେ ବୋଲି କ'ଣ ତାଙ୍କୁ ସପ ପାରି ଆସେନି ନା କ'ଣ? ନା ସେ ଜୀବନରେ କେବେ ସପ ଦେଖିନଥିବେ? ସିଏ ବା ଖାଣ୍ଟି ଓଡ଼ିଆ ପୁଅ। ଅବଶ୍ୟ ଆଜ୍ଞା ପିପିଲି ବିଧାୟକ ଆଶ୍ରିତ ଭାଇ ଆମର ଟିକେ ହେଲ୍ପ କରୁଛନ୍ତି। ଯାହା କରେ ନାରଣ, କି ନ ଦେଖିଲା ନେତ୍ର, ଆଜି ସାଂସଦ ବିଧାୟକ ମିଶିକି ଶେଷରେ ସପ ପାରିଲେ। ଖାଲି କ'ଣ ଆଜ୍ଞା ପାରିଲେ, ସେଥିରେ ଚକାମେଣ୍ଡି ପକେଇକି ବସିଲେଣି। ଖାଲି କ'ଣ ସିଏ କି, ଆଉ କିଏ ବସିଲେଣି ତାକୁ ହିଁ ଟିକେ ଦେଖ। ଇଲୋ, ଇଏ ତ ଆମ କୁଚିଣ୍ଡା ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ସାର୍ ନା କିଏ? ଆଲୋ ହଁ ତ, ପୁଣି ଏପଟରେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ଭାଇ ବି ବସିଲେଣି। କିଲୋ, ଇଏ କ'ଣ ପଙ୍ଗତ ଫଙ୍ଗତ ଖାଇବେ କି ଏଠି? ସେଇଭଳିଆ ତ ବସିଲେଣି। ନା ଆମ ପଙ୍ଗତ କାହିଁ ଖାଇବେ, ନେତାଏ ଆମର ଏଠି ସର୍ଭେ କରିବାକୁ ଆଇଛନ୍ତି। କ'ଣ ସର୍ଭେ? ଆଲୋ କି ସର୍ଭେ? ଆବାସ ସର୍ଭେ। ହିତାଧିକାରୀଙ୍କ ପାଖକୁ ଆସିକି ନୂଆ ଆପ୍ର ଉନ୍ମୋଚନ କରିକି ତାଙ୍କ ନାଁ, ଗାଁ, ଠିକଣା ଇତ୍ୟାଦି ଇତ୍ୟାଦି ବୁଝୁଛନ୍ତି। ସତେ ନା କ'ଣ? ବୁଝିଲେ ନାରାୟଣ, ଏମାନେ ସବୁ ଏମିତି ବଇଛନ୍ତି, ଖାଲି ମୁଢ଼ିକୁ ଗରମ ଗରମ ପକୋଡ଼ି ବେଲେ ଦି ବେଲେ ଆଣିକି ବାଢ଼ି ଦବ, ଓ ସାଇଁ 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 କରିକି ଉଡ଼ିକି ପଳେଇବ। ଆଉ ରୁହ ମ, ତମେ ମଜା କଥା ଖାଲି କହୁଛ ତା ଭିତରେ। ଆଉ ସେପଟେ ସେ ଭଉଣୀ ଥରିଲେଣି, ତାଙ୍କୁ ଟିକେ ଦେଖ ହୋ। ଶୁଣୁନାହାନ୍ତି, ଓମ୍ ଭାଇ ପା କହିଲେଣି କାହିଁକି ଥରୁଛ?
କାହିଁ ଥରୁଛ କାହିଁ? କାହିଁ ଥରୁଛ କାହିଁ? ଦଉଛ କାହିଁକି? ଆମେ ସବୁ ଆଇଛୁ, ଆସିଛୁ ତମ ପାଖକୁ।
ମୁଁ କି କଥା ଆପଣ କହୁଛନ୍ତି ଭାଇ କହିଲେ? ଗୋଟିଏ ସପରେ ଆପଣ ଏଡ଼େ ଏଡ଼େ ଲୋକ ସବୁ ବଇଛନ୍ତି, ସାଂସଦକୁଠୁ ନେଇକି ବିଧାୟକ ମନ୍ତ୍ରୀ ପର୍ଯ୍ୟନ୍ତ। ସେଇ ସପରେ ପୁଣି ଆମ ଗାଁ ଝିଅ ବଇଛି, ତା ଦେହ ଥରିବନି? କୋଉ ଲୋକଟାକୁ ବିଶ୍ୱାସ କରିବ କହୁନାହାନ୍ତି ଆଜ୍ଞା? ଆଗରୁ ପା ନେତା ମନ୍ତ୍ରୀଙ୍କ ପାଖ ମାଡ଼ିବା ସ୍ୱପ୍ନ ଥିଲା, ଆଜି ଯେତେବେଳେ ଆପଣମାନେ ତାଙ୍କ ପାଖରେ ପୁଣି ଗୋଟିଏ ସପରେ ତଳେ ବଇଛନ୍ତି, ସେଇ ନାଗି ଭଉଣୀ ବୋଧେ ଟିକେ ଡରି ଯାଇଛନ୍ତି। ଆଉ ଯାହା କରେ ନାରାୟଣ, ଇଏ ହିଁ ପ୍ରକୃତ ଲୋକଙ୍କ ସରକାର। ଆଉ ଧଣିଆ ପତ୍ର ଚଟଣିରେ ଯେମିତି ତେନ୍ତୁଳି ଆଉ ଗୁଡ଼ ମିଶିଥାଏ, ଆଉ ଏଠି ତ ଠିକ୍ ସେମିତି ନେତା ଆଉ ଜନତା ମିଶି ଯାଇଛନ୍ତି। ବନ୍ଧୁଗଣ, ସପରେ ବସିବା ତ ଦେଖିଲେ, ଏବେ welcome ଦେଖନ୍ତୁ। ନେତା ଆସୁଛନ୍ତି ବୋଲି ମା ଭଉଣୀମାନେ ବୋଧେ ଫୁଲ ପକେଇକି ମୁଣ୍ଡିଆ ମାରି ପକଉଥିଲେ, ହେଲେ ସମ୍ବିତ ଭାଇ ଫୁଲ ଗୁଣ୍ଡ ତାଙ୍କ ଉପରେ ପକେଇକି କ'ଣ କହିଲେଣି ଶୁଣ। ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ, ଏସବୁ ଆପଣମାନଙ୍କ ପାଇଁ। ଓହୋ, ଯାହା କରେ ନାରାୟଣ, ସମୟ କେତେ ବଦଳିଗଲା ରେ। ଏଇ ବର୍ଷେ ତଳର ଗୋଟେ ଫଟୋ ଆମ ଆଖି ଆଗକୁ ଚାଲି ଯାଉଛି ଆଜ୍ଞା। ଦେଖନ୍ତୁ, ଇଏ ଫଟୋକୁ ଟିକେ ଦେଖନ୍ତୁ। ପାଣ୍ଡିଆନ ବାବୁ ଯେତେବେଳେ ହେଲିକପ୍ଟରରେ ଘିରିଘିରି ହେଇକି ବୁଲୁଥିଲେ, ମା ମାଉସୀ ତାଙ୍କ ପାଦ ଧୋଇ ଦେଉଥିଲେ, ସିଏ ବି ପିଢ଼ା ଉପରେ ଠିଆ ହେଇକି ପାଦକୁ ଦେଖେଇ ଦେଉଥିଲେ। ହେଲେ ଏଠି ଓଲଟା ଆଜ୍ଞା। ଇଏ ଦୃଶ୍ୟ ବି ସମାନ ଜାଗାରେ ପବ୍ଲିକଙ୍କ ପାଖରେ ନେତା ପହଞ୍ଚିଛନ୍ତି, କିନ୍ତୁ ଦୃଶ୍ୟର ସାମଞ୍ଜସ୍ୟ ଆପଣମାନେ ଚିନ୍ତା କରନ୍ତୁ। ମଲା, ଇଏ ପା ଲୋକଙ୍କ ସରକାର, ତେଣୁ ଏଠି ଫୁଲ ଲୋକଙ୍କ ଉପରେ ହିଁ ପଡ଼ିବ ନା ଆଉ ନେତାଙ୍କ ଉପରେ ପଡ଼ିବ କି? ହଉ, ଏବେ ସେଇ ଲୋକ କେମିତି ଅବସ୍ଥାରେ କୋଉ ଘରେ ଅଛନ୍ତି, ଚାଲନ୍ତୁ ତାକୁ ବି ଦେଖିଦେବା। ଆ ନାମ ନାରାୟଣ, ଆମେ କାହିଁକି ଦେଖିବୁ? ଦେଖିବା ଲୋକ ପା ଦେଖିଲେଣି। ଏଇ ପଞ୍ଚାୟତରାଜ ମନ୍ତ୍ରୀ ମଉସାଙ୍କୁ ପଚାରିଲେଣି, ଏଇଠି ରୁହ।
ଏଇଠି।
ସତରେ କ'ଣ କହିବ କହିଲ ଏ ମନ୍ତ୍ରୀ ମହୋଦୟଙ୍କୁ? ଦେଖୁଛ ବୋତଲ, ପୁଣି ପଚାରୁଛ କି ତେଲ କିଲୋ। ଦେଖୁଛ ତ, ଏଇଟା ମଉସାଙ୍କ ଘର, ଆଉ ସେ ଏଇଠି ରହିବେନି ଆଉ କ'ଣ ଯାଇକି ଦାଣ୍ଡରେ ରହିବେ? ଏଇଠି ସାରେ ପାରୁଛନ୍ତି ଯଦି ତୁରନ୍ତ ମଉସାଙ୍କ ପାଇଁ ଗୋଟେ ପକ୍କା ଘର କରିଦିଅନ୍ତୁ, ସେ ରହିବେ, ଆପଣ ଆସିବେ ସେଇ ପିଣ୍ଡାରେ ବସିବେ। ମଲା, ସିଏ କାହିଁକି ଆଇଛନ୍ତି କି? ସିଏ ପା କରିବାକୁ ଆଇଛନ୍ତି। ଶୁଣୁନାହାନ୍ତି, ଆଶ୍ରିତ ଭାଇ ଆଉ ସମ୍ବିତ ଭାଇ ମିଶିକି କହିଲେଣି।
ବାବା, ବ୍ୟସ୍ତ ହନି, ମୋଦି କହିଛନ୍ତି, ଆପଣ ଦେଖିବେ ସବୁ। ମନ୍ତ୍ରୀ ନିଜେ ଆସିଛନ୍ତି, ଘର ମନ୍ତ୍ରୀ ନିଜେ ଘର ଦେବେ।
ମୋଦିଜୀ ନିଜେ ପଠେଇଛନ୍ତି ମନ୍ତ୍ରୀଙ୍କୁ, ମୋହନ ମାଝୀଜୀ ନିଜେ ପଠେଇଛନ୍ତି ମନ୍ତ୍ରୀଙ୍କୁ ଆପଣଙ୍କ ଘର ପାଇଁ।
ଘର ନିଶ୍ଚିତ ପାଇବେ ଆପଣ, ବ୍ୟସ୍ତ ହୁଅନ୍ତୁନି।
ହଉ, ପ୍ରତିଶ୍ରୁତି ତ ମିଳିଗଲା, ଏବେ ଦେଖିବାର ଅଛି ହଉଛି ନା ନାହିଁ ଘର ଘର ଘର।
ବାବା, ବ୍ୟସ୍ତ ହନି, ମୋଦି କହିଛନ୍ତି, ଆପଣ ଦେଖିବେ ସବୁ। ମନ୍ତ୍ରୀ ନିଜେ ଆସିଛନ୍ତି, ଘର ମନ୍ତ୍ରୀ ନିଜେ ଘର ଦେବେ।
ଆଜ୍ଞା, ଟିକେ ଆଶୀର୍ବାଦ କରନ୍ତୁ, ଟିକେ ଆପଣଙ୍କ ହାତଟା ଖାଲି ମୋ ମୁଣ୍ଡରେ ରଖିଦିଅନ୍ତୁ ଆଜ୍ଞା। ଭଲିକି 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 ଏମିତି ଆଶୀର୍ବାଦ ସବୁବେଳେ କରିଥାନ୍ତୁ ଆଜ୍ଞା। କିନ୍ତୁ ତମେ କାହାକୁ ମାଗୁଛ ଏଇ ଆଶୀର୍ବାଦ? ନା ମ, ଆମେ କାହିଁ ମାଗିବୁ? କିଏ ମାଗିଲେଣି ଦେଖ। କିଲୋ, ଇଏ ତ ସମ୍ବିତ ପାତ୍ର ଭାଇ। କିରେ, ସେଠି ଏବେ ଦେଖିକି ଆଇଲେ, ଆବାସ ସର୍ଭେ ପାଇଁ ଯାଇଥିଲେ, ଏଠି ବି ଆସିକି ସିଏ। ମଲା, ଲୋକ ତାଙ୍କୁ ଜିତେଇଛନ୍ତି, ସିଏ କାମ କରନ୍ତେନି କି? ତା ଛଡ଼ା ଭାଇ, ସିଏ ତ ହାରିକି ବି 24 ଘଣ୍ଟା ବୁଲୁଥିଲେ, ଆଉ ଏବେ ତ ସେ ଜିତିଛନ୍ତି, ସାଂସଦ ଅଛନ୍ତି। ଆଉ ଦେଖୁନାହାନ୍ତି, ମଉସାଙ୍କ ଆଗରେ ମୁଣ୍ଡକୁ ପୁରା ନୁଏଇ ଦେଲେଣି। ମଲା, ତାଙ୍କର ଆଶୀର୍ବାଦ ଦରକାର, ସେଇ ନେଇକି ସେ ମୁଣ୍ଡ ନୁଏଇଲେ। ତମେ ଏମିତି କାହିଁକି କହୁଛ ଟିକେ ଶୁଣେ। ଏଇ ଦେଖୁନାହାନ୍ତି, ମଉସା ବି ତାଙ୍କ ହାତକୁ ନେଇକି ସମ୍ବିତ ଭାଇଙ୍କ ମୁଣ୍ଡରେ ଥୋଇ ଦେଲେଣି। ହଇରେ ନାରାୟଣ, ଇଏ ତ ଆଶୀର୍ବାଦ ପାଇକି ସାଂସଦ ହେଇସାରିଲେଣି, ପୁଣି ଆଶୀର୍ବାଦ କ'ଣ ମାଗୁଛନ୍ତି ମ? ମଲା, ଆପଣଙ୍କର ଯୋଉ କଥା କିଲୋ, ଗଲା ଇଲେକ୍ସନରେ ଆଶୀର୍ବାଦ ସିନା ପାଇଲେ, ହେଲେ ସେଇ ଆଶୀର୍ବାଦଟା ଜାରି ରହିଥିଲେ ସିନା ଆସନ୍ତା ଇଲେକ୍ସନରେ କାମ ଦେବ। ଆଉ କଥାଟାକୁ ବୁଝିବ ନା ଆଉ। ଏଇ ଦେଖ, ଫେଣ ମାଉସୀଙ୍କ ପାଖରୁ ଆଶୀର୍ବାଦ ନେଲେଣି ଦେଖ। କିଲୋ, ୟାଙ୍କୁ କେତେ ଜଣଙ୍କର ଆଶୀର୍ବାଦ ଦରକାର କି? କ'ଣ ସମସ୍ତଙ୍କଠୁ ନବ ନା କ'ଣ? କି କଥା, ତମେ ବୋଧେ ଭୁଲି ଯାଉଛ 2019 ଇଲେକ୍ସନ କଥା। ଆଉ କିରେ, ସିଏ ଜିତୁ ଜିତୁ ସେଥିରେ ମାତ୍ର 10,000 ଭୋଟରେ ହାରି ଯାଇଥିଲେ, ମନେ ଅଛି ନା ନାହିଁ? ମନେ ଅଛି ଟି? ସେ ଠିକ ଜାଣିଛନ୍ତି, ଏଠି ଗୋଟିଏ ଗୋଟିଏ ଆଶୀର୍ବାଦ ହଉଛି ଗୋଟିଏ ଗୋଟିଏ ଭୋଟ। ହଁ, ତେଣୁ ସେଇଟା ମିସ୍ କଲେ ଅସୁବିଧା ହେଇଯିବନି ଆଜ୍ଞା। ଏଠି ବର୍ଦ୍ଧିତ ଭତ୍ତା ଦିଆହେଉଛି, ମାନେ 80 ବର୍ଷରୁ ଅଧିକ ଆଉ ଦିବ୍ୟାଙ୍ଗମାନଙ୍କୁ ମାସକୁ ଯେଉଁ 3500 ଟଙ୍କା ଦେବାର ଘୋଷଣା କରାହେଇଥିଲା, ସେଇଟା ଦିଆହେଉଛି। ପୁରୀ ସାଂସଦଙ୍କ ସହ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଭାଇ ବି ମଉସା ମାଉସୀଙ୍କୁ ଭତ୍ତା ଦେଉଛନ୍ତି।
3500 ଲେଖେ ପ୍ରତି ମାସରେ ପାଇବେ।
ହେଇ ଶୁଣୁନାହାନ୍ତି, ଆଶ୍ରିତ ଭାଇ ସମସ୍ତଙ୍କ କାନ ପାଖରେ କେମିତି କହୁଛନ୍ତି, ପ୍ରତି ମାସରେ 3500 ଟଙ୍କା ଲେଖାଏଁ ପାଇବ।
3500 ଟଙ୍କା ଲେଖେ ମାସକୁ ଆପଣମାନେ ପାଇବେ। 3500 ଲେଖେ ମାସକୁ ମା ପାଇବେ। 3500 ଟଙ୍କା ପ୍ରତି ମାସରେ ଆପଣ ପାଇବେ।
ଆଲୋ, ଏଇଟା ପୁଣି କହିବା କ'ଣ ଦରକାର? ଆଉ ତାଙ୍କ ସରକାର କହିଥିଲେ କଲେ, ଆଉ କହିବେନି? କାନ ପାଖରେ କହିଲେ ସିନା ମସ୍ତିଷ୍କରେ ସେଭ୍ ହେଇକି ରହିବ। ଆସନ୍ତା 5 ବର୍ଷ ପରେ ପୁଣି ଇଲେକ୍ସନ ହବ ନା ନାହିଁ କହୁନାହାନ୍ତି?
ମନ୍ତ୍ରୀ ନିଜେ ଆସିଛନ୍ତି, ଘର ମନ୍ତ୍ରୀ ନିଜେ ଘର ଦେବେ।
ସେଠି ବି ଆବାସ ସର୍ଭେ ବେଳେ ମଉସାଙ୍କୁ କହୁଥିଲେ ଘର ମିଳିବ ବୋଲି, ଏଠି ୟାଙ୍କୁ କହିଲେଣି 3500 ଟଙ୍କା ଭତ୍ତା।
3500 ଟଙ୍କା ଲେଖେ ମାସକୁ ଆପଣମାନେ ପାଇବେ।
ଇଲୋ ହେ, ଦେଖ ବା ସମିତି ଭାଇଙ୍କୁ, ସେ ମାଉସୀଙ୍କ ବ୍ୟାଗରେ ନେଇକି ଟଙ୍କା ଖାମଟାକୁ ରଖିଦେଲେଣି। ସତରେ ନେତା ଯେ ଏତେ କେୟାରିଂ ହେଇପାରନ୍ତି ଭୋଟରଙ୍କ ପ୍ରତି, ଆମେ ପ୍ରଥମ ଥର ଦେଖିଲୁ ହୋ। ବନ୍ଧୁଗଣ, ଖାଲି ସେଠିକି ଏଠି ନୁହଁ, ମଉସାଙ୍କ ସୁଇଟର ପ୍ୟାକେଟ ଭିତରେ ଖାମ ପୁରେଇଲେଣି ଭାଇ ଆମର। ଯାହା କହରେ ନାରଣ, ପ୍ରଥମ ଥର ଆଜ୍ଞା ଦେଖିଲୁ ଗୋଟେ ଲୋକ ଭୋଟ ପୂର୍ବରୁ ଯେମିତି ଆଶୀର୍ବାଦ ଲୋଡ଼ୁଥିଲେ, ଲୋକଙ୍କ ସହ ମିଶୁଥିଲେ, ଜିତିଲା ପରେ ବି ଠିକ୍ ସେମିତି ମିଶୁଛନ୍ତି। ମଲା, ସେ ଠିକ୍ ବୁଝିଛନ୍ତି, ଏଇ ଲୋକ ହିଁ ତାଙ୍କ ଭଗବାନ, ତାଙ୍କୁ ଛାଡ଼ିଲେ ଆଉ ବାଟ ନାହିଁ ରେ ନାରଣ। ବନ୍ଧୁଗଣ, ଆଜି ଇଏ ଘୋଷଣା କଲା ବେଳକୁ ଆମ ନାରଣର ଛାତି ଗର୍ବରେ ଫାଟି ପଡୁଛି, ମନ ତାର ଗାର୍ଡେନ ଗାର୍ଡେନ ହେଇଯାଉଛି। କାରଣ କଲିକତା, ବମ୍ବେ, ଅଯୋଧ୍ୟା ପରେ ଏବେ ପୃଥିବୀ ପ୍ରସିଦ୍ଧ ପର୍ଯ୍ୟଟନ ସହର ଗୋଆରେ ପହଞ୍ଚିଗଲା। କ'ଣ ଆଜ୍ଞା ଆମ ଓଡ଼ିଶା, ନବୀନ ଓଡ଼ିଶା। ହଇରେ ନାରଣ, ତୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ଟି? କିରେ, ଆମ ଓଡ଼ିଶା ନବୀନ ଓଡ଼ିଶାର ଖେଳ ଏଠି ଖତମ ହେଇସାରିଲାଣି ଗଲା ଜୁନ 4 ତାରିଖରୁ। ତମକୁ ଗୋଆରେ କେମିତି ଦିଶିଲା? ଆଜ୍ଞା, ଖାଲି ଆମକୁ ନୁହଁ, ଆପଣମାନଙ୍କୁ ବି ଦେଖାଯିବ ଦେଖିଲା ମାନେ। ଦେଖୁନାହାନ୍ତି, ଏଇଠି ଟଙ୍ଗା ହେଇଛି। ଆଲୋ ହେଇ, ସତେ ତ, ଇଏ ତ ସେଇ ମାନେ ସେଇ ବ୍ୟାଗ ଯୋଉଥିରେ ନାଗିଛି ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳର ନେତା ନବୀନ ବାବୁଙ୍କର ଟ୍ୟାଗ। ହେଲେ ଭାଇ, ଏଇଟା କୋଉଠି ଝୁଲିଛି କି? ମାନେ ଇଏ କୋଉଠି ଟଙ୍ଗା ହେଇଛି କି?
ଆଜ୍ଞା, ଗୋଆରେ ମାନେ ଗୋଆର ପଞ୍ଜିମରେ ଚାଲିଥିବା ଲୋକ ମହୋତ୍ସବରେ ଏହା ଗ୍ରାହକମାନଙ୍କ ପାଇଁ ଝୁଲା ହେଇଛି। ଆମେ ଯାହା ଶୁଣିଲୁ ବନ୍ଧୁଗଣ, ଏଠି ହସ୍ତଶିଳ୍ପ ଓ ହସ୍ତକଳା ସାମଗ୍ରୀ ବିକ୍ରି ବଟା ଚାଲିଛି। ସେଇଠି ସ୍ଥାନ ପାଇଛି ଆମ ଓଡ଼ିଶାର ମାହାଳିଆ ମାଲର ପ୍ରତୀକ ଆମ ଓଡ଼ିଶା ନବୀନ ଓଡ଼ିଶା ବ୍ୟାଗ। ହଁ ଯେ ଭାଇ, ହେଲେ ଏଇଟା ତ ସେ ବେଳର ସରକାର ମାଗଣା ଚାଉଳ ଭରିକି ନେବା ପାଇଁ ଲୋକଙ୍କୁ ମାଗଣାରେ ଦେଉଥିଲେ। ଏଇଟା ତ ବଜାରରେ ବିକ୍ରି ପାଇଁ ଉଦ୍ଦିଷ୍ଟ ନଥିଲା, ଏଠି କେମିତି ମିଳିଲା? ହେଇଠି ନାରାୟଣ, ଗୋଟେ କଥା କହିବି, ତୁ ଚକୁଳି ଖାଇବା ଲୋକ, ବିନ୍ଦ ଗଣିଆ ଦରକାର ନାହିଁ। କେମିତି ଆଇଲା, କୋଉଠି ଆଇଲା, କିଏ ଆଣିଲା, ଏତେ ବାଟ କେମିତି ଆଇଲା? ତୋର ବ୍ୟାଗ ଦରକାର କି? ମାଗ ମାଗ ମ୍ୟାଡ଼ାମକୁ ବ୍ୟାଗ ଦେବେ। ମ୍ୟାଡ଼ାମ, ଆମକୁ ଏଇ ମାର୍କା ମରା ବ୍ୟାଗ ଗୋଟେ ଦେବେ କି? ଆଲୋ ଆଲୋ, ଇଏ କ'ଣ ଏମିତି କହିଲେଣି?
भैया, प्लीज बात मत करो, हमसे काम है, नहीं तो मैं सर को पूछती हूँ, इधर परेशान करे आपसे, मुझे खुद बात करना नहीं है।
ठीक है, ठीक है, कौन सा सर को पूछना चाहते हो तो पूछिए।
प्लीज, आप जाओ, जाओ इधर से जाओ।
अरे, ये जो
अरे प्लीज जाओ इधर से, आप इधर से जाओ, प्लीज प्लीज इधर से जाओ।
अरे
आप मेरे को परेशान कर रहे, लेडीज को परेशान कर रहे इधर दुकान पे।
कौन सा रोड के लेडीज परेशान आपको कोई?
ପ୍ଲିଜ ଯାଅ ଇଧର ସେ କି? କାହିଁକି ଯିବୁ ଆମେ ଇଧର ସେ? ଆମକୁ ବ୍ୟାଗ ଗୋଟେ ଦଉନ, ଆମେ ପଳେଇବୁ।
ये जो बैग है, उड़ीसा में बिना पैसा से मिलता है, ठीक है?
ये बैग बिना पैसे से मिलता है।
आपने 150 रुपया बोला, सुनिए, वो बैग को बोला 150 रुपया, जबकि ये जो है उड़ीसा का पहले से
कौन आदमी आकर मेरे को परेशान कर रहा है?
अरे, पहले ये उड़ीसा में जो पिछला सरकार था ना, उसने जो चावल के साथ, राशन चावल के साथ वो दे रहा था फ्री में ये बैग।
बैग नहीं है मेरे पास, प्लीज बैग नहीं है, देखो ये वाला बैग है।
ठीक है, ठीक है।
पुलिस को बुलाओ थोड़ा।
ହେଇଲୋ, ପୋଲିସକି ଡାକିବେ ବୋଲି କହିକି ଧମକେଇଲେଣି।
पुलिस को बुलाओ थोड़ा, पुलिस को बुलाओ थोड़ा।
हाँ, बुला बुला बुला, पुलिस को बुलाओ। ठीक है, पुलिस को बुलाओ। आपने ये फ्री का बैग को कैसे 150 रुपया में बिक्री?
ଭାଇ ବି କହିଲେଣି, ପୋଲିସକୁ ଡାକ, ଇଏ ଫ୍ରି ବ୍ୟାଗକୁ ଆପଣ କେମିତି 150 ଟଙ୍କାରେ ବିକୁଛନ୍ତି? ନା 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 ନା, ତୁ ଯାହା କହରେ ନାରାୟଣ, ମ୍ୟାଡ଼ାମ ବି ବଡ଼ ଇଏ।
ये बैग क्यों दिखा रहे? वो बैग दिखाओ ना।
कौन सा वाला बैग?
वो जो
ଆଉ ଇଏ ନୁହଁ, ଦେଖୁନାହାନ୍ତି ଗରାଖ ଭାଇ ଆମର କୋଉ ବ୍ୟାଗ ଖୋଜୁଛନ୍ତି।
ଆରେ, ଅଭି ବୋଲନେ ସେ ଥୋଡ଼ି होगा।
ହେଲେ ମ୍ୟାଡ଼ାମ ଆମର ଆଉ ଗୋଟେ ବ୍ୟାଗ ଦେଖେଇକି ପଚାରିଲେଣି, ଇଏ ଫ୍ରି କା ବ୍ୟାଗ ହେ?
ये बैग क्यों दिखा रहे? वो बैग दिखाओ ना।
ନା ମୁଁ ମ୍ୟାଡ଼ାମ, ଇଏ ବ୍ୟାଗ କାହିଁକି ଫ୍ରି କା ହେ? ସେଇ ଯୋଉ ବ୍ୟାଗଟା ଆମେ ଦେଖିଥିଲୁ, ସେଇଟା ପା ଫ୍ରି କା ହେ, ଦେଖଉନା।
ଆରେ, ଅଭି ବୋଲନେ ସେ ଥୋଡ଼ି
ହେଇ ଭାଇ, ଇଏ ଗରାଖ ଭାଇ ବି ସେଇ କଥା କହିଲେଣି।
ये बैग क्यों दिखा रहे? वो बैग दिखाओ ना।
ହେଲେ କ'ଣ ହବ ଆଜ୍ଞା, ଦୋକାନଦାର ମ୍ୟାଡ଼ାମ କ'ଣ କହିଲେଣି ଟିକେ ଶୁଣ।
मेरे पास कोई बैग नहीं था ये।
अरे, अभी ये बोलने से थोड़ी होगा।
ସତରେ ନାରାୟଣ, ତୁ ଯାହା କହ, ଇଏ ରାଜନୀତିଆ ବ୍ୟାଗ ବିକିକି ଦୋକାନୀ ମ୍ୟାଡ଼ାମ ବି ଫୁଲ ପଲିଟିକ୍ସ ଶିଖିଗଲେଣି, ଥାଇକି ବି କହିଲେଣି ନାହିଁ ବୋଲି।
मेरे पास कोई बैग नहीं था ये।
अरे, अभी ये बोलने से थोड़ी होगा।
ବନ୍ଧୁ, ଆମେ ଯାହା ଶୁଣିଲୁ, ଏ ମ୍ୟାଡ଼ାମ ଜଣକ ଯେଉଁ ସବୁ ବ୍ୟାଗ୍ ବିକୁଛନ୍ତି, ତା ଭିତରେ ଆମ ଓଡ଼ିଶା ନବୀନ ଓଡ଼ିଶା ବ୍ୟାଗ୍ ଥିଲା। ମେଳା ବୁଲି ଆସିଥିବା ଏ ଭାଇ ଜଣକ ତାର ଫଟୋ ମଧ୍ୟ ଉଠେଇଲେ। ମୂଲଚାଲ ପରେ ଦର 150 ଛିଣ୍ଡିଲା। କିନ୍ତୁ ଦୋକାନୀ ମ୍ୟାଡ଼ାମ ବୋଧେ ଏ ବ୍ୟାଗ୍ ପଛର ରହସ୍ୟ ବୁଝିପାରିଲେ କି କ'ଣ, ଏବେ ଟୋଟାଲି ମନା କରିଦେଉଛନ୍ତି, ବ୍ୟାଗ୍ ମୋ ପାଖରେ ନାହିଁ। ତାପରେ ତ ବ୍ୟାଗ୍ ମାଗିଲେ ପୁରା ରାଗିକି ଡେଉଁନ୍ତି। ଆଉ ହଉ, ନାହିଁ ଯଦି ନାହିଁ, ଆଉ ଆମେ ବି କୋଉ ମାଗଣା ଭରିକି ନେବାକୁ ଚାହୁଁଥିଲୁ ଯେ ଏଥିରେ ଆମେ ବି ଚାଲନ୍ତୁ ଯିବା। ଗଲାବେଳକୁ ଖାଲି ଏତିକି କହିଦେଇ ଯିବା ବନ୍ଧୁଗଣ, ଗୋଆରୁ ଆମର ଜଣେ ସଚେତନ ଦର୍ଶକ ପ୍ରକାଶ ଚନ୍ଦ୍ର ଦାସ ପଠେଇଛନ୍ତି ଏଇ ଭିଡ଼ିଓକୁ। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଏବେ ନେଇଯିବା ଗୋଟେ ଛୋଟିଆ ବିରତି, ମାନେ ବ୍ରେକ୍।
ये बैग क्यों दिखा रहे? वो बैग दिखाओ ना।
ହସ କଥା ହସ କଥା ସୋସିଆଲ ମିଡ଼ିଆ ରହିଛି। ଗୋଟେ ଝିଅର ଆଜ୍ଞା 6 କୋଟି ଟଙ୍କା ଲଟେରୀ ଉଠିଲା। ଲଟେରୀ ବାଲା କମ୍ପାନୀ ଭାବିଲା, ଯଦି ଝିଅକୁ ଏକଥା କୁହାହବ, ଖୁସିରେ ସେ ଝିଅଟି ମରିଯାଇପାରେ। ତେଣୁ ଜଣେ ବାବାଙ୍କୁ ଇଏ କାମରେ ନିୟୋଜିତ କଲେ, ଯିଏକି ଝିଅଟିକୁ ଯାଇକି ଧୀରେ ଧୀରେ ଖବରଟା ଦେବ, ଯେମିତି ଝିଅଟା ନ ମରିବ। ବାବା ଝିଅଟି ପାଖକୁ ଯାଇ କହିଲେ, ଝିଅ, ତୁମର ଯଦି 6 କୋଟି ଟଙ୍କା ଲଟେରୀ ଉଠେ ଉଠେ ଉଠେ, ତାହେଲେ ତୁମେ କ'ଣ କରିବ? ଝିଅ ଏକଥାକୁ ମଜାକ ଭାବି କହିଲା, ବାବା, ଯଦି 6 କୋଟି ଟଙ୍କା ଉଠିଲା ମୋର ଲଟେରୀ, ସାଙ୍ଗେ ସାଙ୍ଗେ ମୁଁ ସେଥିରୁ 3 କୋଟି ଆପଣଙ୍କୁ ଦେଇଦେବି। ଆଉ ଯଦି କହିବ, ନହେଲେ ତୁମକୁ ବାହା ହେଇ ପଡ଼ିବି, 6 କୋଟି ଯାକ ତୁମର ହେଇଯିବ। ବାବା, ଆଲୋ ବାବା, ହେ ଭଗବାନ, ବାବା କ'ଣ ତଳେ? ଆଉ ଡେରି କରିବେନି, ଚାଲନ୍ତୁ। ଆଜି ଜଳର ସନ୍ଧାନ ମିଳିଛି। କ'ଣ କହିଲେ? ମଙ୍ଗଳରୁ? ନା ମ, ମଙ୍ଗଳ ଜଙ୍ଗଲରୁ, ଜଙ୍ଗଲରୁ। ହଇରେ ନାରଣ, ହ୍ୟାଲୋ, ଇଏ ତ ସାକ୍ଷାତ ଝରଣା। କିନ୍ତୁ ଆମେ ପାହାଡ଼ରୁ ଝରଣା ବୋହିବା ଦେଖିଛୁ, ଏଠି କ'ଣ ଗଛରୁ ଝରଣା ବୋହିଲାଣି? ନାଇଁ ନାଇଁ ଭାଇ, ସିଏ ଝରଣାର ଉତ୍ପତ୍ତି ସ୍ଥଳଟା ଖୋଜିବା ପାଇଁ ସନ୍ଧାନୀକାରୀ ଦଳ ଗଛ ଚଢ଼ିଲେଣି, ଦେଖନ୍ତୁ। ହଇରେ ନାରଣ, ହ୍ୟାଲୋ, ଇଏ ତ ପୋଲିସ ନା କ'ଣ?
କିଲୋ, ବୈଜ୍ଞାନିକ ଯିବା କଥା, ଇଏ ଖାକି ବର୍ଦ୍ଦି ବାଲା କାହିଁକି ଗଲେ? ନାଇଁ ନାଇଁ ଭାଇ, ୟାକୁ ବୈଜ୍ଞାନିକ ମାନେ ଦେଖିଦେଲେ ତାଙ୍କ ରିସର୍ଚ୍ଚଟା ପୁରା ଭୁଲ ଭାଲ ହେଇଯିବ। ତେଣୁ ୟାକୁ ଆଗ ଅବକାରୀ ବାଲା ସର୍ଚ୍ଚ କରିଦିଅନ୍ତୁ, ତାପରେ ଯୋଉ କଥା। କ'ଣ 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 କହିଲେ ଆଜ୍ଞା? ଅବକାରୀ ମାନେ? ଏ ଭାଇ, ତା ମାନେ ଇଏ ଜଳ ସିଏ ଜଳ ନୁହଁ। ହଁ ଆଜ୍ଞା, ୟାକୁ କହନ୍ତି ଜଙ୍ଗଲ ଭିତରେ ଢକଲମ ରିଜର୍ଭର। ଆପଣ ଖାଲି ଦେଖି ଚାଲନ୍ତୁ, ମାନେ ରିଜର୍ଭ ମାନେ ପୁରା ଡ୍ରମ୍ ଡ୍ରମ୍ ଭର୍ତ୍ତି। ରାଣରେ ଶୀତଳ ଭଣ୍ଡାରରେ ବି ଏତିକି ଆଳୁ ନଥିବ ଏଠି ଯେତିକି ଷ୍ଟକ୍ ହେଇକି ଅଛି। ଯାହା କୁହନ୍ତୁ ଆଜ୍ଞା, ରଖାଳିମାନଙ୍କୁ ମାନିବାକୁ ପଡ଼ିବ। ମାନେ ଆଉ ତଳେ ନୁହଁ, ସିଧା ମଞ୍ଚା କରିକି ଗଛ ଉପରେ ରଖିଥିଲେ। ଆଉ କି କଥା, ତଳେ ରଖିଲେ ଇଏ ନିଆଁନଗା ଅବକାରୀ ବାଲା ରଖେଇ ଦଉଛନ୍ତି କି? ଆଉ ଶୁଙ୍ଘି ଶୁଙ୍ଘି ଯାଇକି ପହଞ୍ଚି ଯାଉଛନ୍ତି। ତେଣୁ ଗଛ ଉପରେ ରଖିଦେଲେ ମାଙ୍କଡ଼ କି ଚଢ଼େଇ ଛଡ଼ା ଆଉ କେହି ଜାଣିପାରିବେନି। ଆଉ ତାପରେ ଆଜ୍ଞା, ଚଢ଼େଇ ହଉ କି ମାଙ୍କଡ଼ ହଉ, ସେମାନେ ତ ମୁହଁ ଖୋଲିକି ବାଇଟ୍ ଦେଇପାରିବେନି ଯେ ଅମକେଇ ଜାଗାରେ ଥୁଆ ହେଇଛି 3 ବେରେଲ, ଅମକେଇ ଗଛ ଉପରେ ଥୁଆ ହେଇଛି ଗୋଟେ ବେରେଲ, କହିପାରିବେ କି? ସତରେ ଆଜ୍ଞା, ଗଞ୍ଜେଇ ଆଉ ଚୋରା ମଦ ବେପାରୀଙ୍କ ପାଖରେ ଯେତିକି କୌଶଳ, ଇଏ ନାସାର ବୈଜ୍ଞାନିକଙ୍କ ପାଖରେ ବି ସେତିକି କୌଶଳ ନଥବ ଆଜ୍ଞା। କୌଶଳ କ'ଣ ସରିଲାଣି କି? ଗଛ ଉପର ପରେ ଭୂତଳରୁ ଆଉ କିଛି ଜଳ ଆବିଷ୍କାର ହେଲାଣି। ସତରେ ମାନେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁଠି ଷ୍ଟେପ୍ ବାଇ ଷ୍ଟେପ୍ ରଖିଛନ୍ତି ଏମାନେ। ଆ କି କଥା, ରଖିବେନି କେମିତି? ଏମିତି ବେପାରରେ ପା ନଗଦ କମ, ବ୍ୟାକଅପ୍ ଅଧିକ ରଖିବାକୁ ପଡ଼େ। ମାନେ ଅବକାରୀ ବାଲା ଗୋଟେ ଜାଗାରେ ଧରିବେ, ଆମର ଆଉ ଗୋଟେ ଜାଗାରେ ଷ୍ଟକ୍ ହେଇକି ଥବ। ଇଏ ଧରା ପଡ଼ିଗଲେ ସିଏ କାମରେ ଲାଗିବ। ଆଉ ନା ମୋ ଭାଇ, ଏଠି ଆଉ ଷ୍ଟକ୍ ନାହିଁ, ସବୁ ସୁହା କରିଦେଲେଣି ଅବକାରୀ ବାଲା। କହି ରଖୁଛୁ ବନ୍ଧୁ, ଏ ଦୃଶ୍ୟ ହେଉଛି ରାଇରଙ୍ଗପୁରର। ହଉ ଭାଇ, ସିଏ ତ ଧରାଧରି କରି ଗଲେଣି, ଆମେ ଚାଲନ୍ତୁ ଟିକେ ନେଇଯିବା। ଆଉ ଇ ୟାକୁ ନୁହଁ, ବ୍ରେକ୍ ବ୍ରେକ୍। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି। ଝିଅ ଯାଇକି କହିଲା ମାଆକୁ, ମା ମା ମା, କଲେଜର ନୂଆ ଲେକ୍ଚର ନା, ଓହ ଭାରି ହ୍ୟାଣ୍ଡସମ୍, ଯେତିକି ଇଣ୍ଟେଲିଜେଣ୍ଟ ସେତିକି ସୁନ୍ଦର, ତାଙ୍କୁ ଦେଖିଲେ ଥରେ ଓଃ, ପେଟ ପୁରି ଯାଉଛି। ଏକଥା ଶୁଣିକି ମା କହିଲା, ଝିଅ, ସାର୍ଙ୍କୁ ନେଇ ସେମିତି ଭାବନ୍ତିନି, କଥାରେ ପା ଅଛି ଗୁରୁ ହେଲେ ପିତା ସଦୃଶ୍ୟ। ଏକଥା ଶୁଣିକି ଝିଅ ରାଗି ଯାଇ କହିଲେ, ମା, ତୁ ସବୁବେଳେ କେବଳ ନିଜ କଥା ଭାବିଲୁ, କେତେବେଳେ ତ ମୋ କଥା ଟିକେ ଚିନ୍ତା କର। ପିତା ସଦୃଶ୍ୟ ମାନେ? ବୁଝିବା ଲୋକ ବୁଝିକି ହସିଲେଣି, ଯେଉଁମାନେ ନ ବୁଝିପାରୁଛନ୍ତି ପରେ ହସିବେ, ବ୍ରେକ୍ ନିଅ। ଆଉ ହେଇଟି ଭାଇ, ସିଧା ଚାଲନ୍ତୁ ମେଡିକାଲ। କାହିଁକି ଡାଇରିଆ ବଢ଼ିଲାଣି, ଦେଖିକି ଚଳୁଥିବେ। ଆମ ନାରାୟଣ ଭଉଣୀକୁ ବା ଡାଇରିଆ ହେଇଯାଇଛି। ଏ ନ୍ୟୁଜ୍ ଫ୍ୟୁଜ୍ ସରିବ, ଆପେଲ ସେଉ କଦଳୀ ଧରିକି ସିଧା ମେଡିକାଲ ଯିବି। ମେଡିକାଲ ତାକୁ ଦେଖା କରିସାରିବି, ତାପରେ ଯୋଉଠିକି ଯିବି। ହେଇ ତ ଆଉ ମେଡିକାଲ ହେଇଗଲା। ଆଲୋ ଆଲୋ, ରହିଲେ ରହିଲେ, ଇଏ ଶ୍ୱାନ ମହାରାଜ କୁଆଡ଼େ ଆଇଲେ ଏଠି? ଆଲୋ ହେଇ, ଆମେ ଇଏ ମଣିଷ ମେଡିକାଲ ଭାବିକି ଭେଟନାରୀ ହସ୍ପିଟାଲ ଭିତରକୁ ପଳେଇ ଆଇଲି କି ବାଉଳାରେ? ଆ ନା ମୋ ଭାଇ, ଭେଟନାରୀ କାହିଁକି ହବ? ଇଏ ମଣିଷଙ୍କ ମେଡିକାଲ, ପୁଣି ସରକାରୀ ମେଡିକାଲ। ଆଉ ଦେଖୁନାହାନ୍ତି, ଏପଟେ ବେଡ୍ରେ ସବୁ ପେସେଣ୍ଟ ମାନେ ଶୋଇଛନ୍ତି। ହେ ଭାଇ, ଆଲୋ ଇଏ ଆଧାର ସାଙ୍ଗରେ ପ୍ୟାନ୍ ଲିଙ୍କ ହେଉଥିଲା, ବ୍ୟାଙ୍କ ଗୁଡ଼ାକ ମର୍ଜ ହେଇଯାଉଥିଲା, ଏଣିକି ଡାକ୍ତରଖାନା ବି ମର୍ଜ ହେଇଗଲାଣି କି? ମାନେ ପ୍ରାଣୀ ଆଉ ମଣିଷ ଡାକ୍ତରଖାନା ଗୋଟିଏ ହେଇଗଲା କି? ନାଇଁ ନାଇଁ ଭାଇ, ଡାକ୍ତରଖାନାଟା ହେଇଛି ମଣିଷଙ୍କ ପାଇଁ ଯେ, କିନ୍ତୁ କୁକୁର ବି ଏଠି 2ଟା ବେଡ୍ ରିଜର୍ଭ କରିସାରିଲେଣି, ବେଡ୍ ନମ୍ବର 84, ବେଡ୍ ନମ୍ବର 85। ହଁ ହ୍ୟାଲୋ, ଏତେ ଦୟା କୋଉ ମେଡିକାଲ କରିଛି ବନ୍ଧୁ? ମୟୂରଭଞ୍ଜ ଉଦଳା ଉପଖଣ୍ଡ ଚିକିତ୍ସାଳୟ, ମାନେ ସରକାରୀ ମେଡିକାଲ ବା। ନହେଲେ ପ୍ରାଇଭେଟ ବାଲା କ'ଣ ଏତେ ଦୟାଳୁ ହେଇପାରିବେ କହୁନାହାନ୍ତି? ତେଣୁ ଭାଇ, କୁକୁର ବି ଜାଣି ସାରିଲେଣି କେଉଁଠି ସେ ତାଙ୍କ ଅଧିକାର ଜାହିର କରିପାରିବେ। ସରକାରୀ ଡାକ୍ତରଖାନା, ସରକାରୀ ବେଡ୍, ତେଣୁ ଯିଏ ପାଇଲା ଶୋଇଲା। ଶୋଇଲେ ବି ରାମ ବିଷ୍ଣୁ କେହି କିଛି କହିବାର ନାହିଁ କି ଉଠେଇବାର ନାହିଁ। ଆଉ କହୁନାହାନ୍ତି, ସେତିକି ହଉନଥିଲେ ଇଏ ଦି ଚାରିଟା ଏଠି ମଠରେ ଖାଇକି ଖଟରେ ଶୋଇଲା ଭଳିଆ ଶୋଇଥାନ୍ତେ। ନା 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 ନା, ହଇଓ ଶ୍ୱାନ ଦେବ, ତମେ ଯାହା ତ କଲ କଲ, ଗୋଟିଏ ବେଡ଼୍ରେ ଶୋଇଲନି, ଦୁଇଟା ବେଡ଼୍ରେ କେମିତି ଶୋଇଲ? ଦେଖ ଭାଇ, ଆମେ ଶ୍ୱାନ ହବୁ ବୋଲି କ'ଣ ଆମର କିଛି ନାହିଁ ନା କ'ଣ? ହଁ, ଜୀବନର କମ୍ଫର୍ଟ କିଏ ନ ଚାହେଁ କହିଲେ? ତେଣୁ କାହିଁକି ଗୁଞ୍ଜା ଗୁଞ୍ଜି ହବୁ? ଖଟ ତ ଏଠି ପଡ଼ିଛି, ଆରାମରେ ଶୋଇଲୁ। ସତରେ ଏଠି ରୋଗୀଙ୍କୁ ବେଡ୍ ମିଳୁନି, କୁକୁର ବେଡ୍ ଖଣ୍ଡେ ଖଣ୍ଡେ ହାତେଇ ଦେଇଛନ୍ତି। ନାଇଁ ନାଇଁ ଭାଇ, ସତ କହିଲ, ୟାକୁ ଦେଖିଦେଲା ପରେ କୋଉ ପେସେଣ୍ଟର ଏଠି ଶୋଇବାକୁ ମନ ହବ? ବନ୍ଧୁ, ଇଏ ପୁଣି ଡାଇରିଆ ୱାର୍ଡ଼ କାଳେ। ହେ ଭଗବାନ, ମୁଣ୍ଡଟା ମୁଁ କୋଉଠି ପିଟିବି ଜାଣିପାରୁନି। ମାନେ ୟାକୁ ତ ଦେଖିଦେଲେ ଯାହାକୁ ନାହିଁ ତାକୁ ଡାଇରିଆ ହେଇଯିବ ଛାନିଆରେ। ବନ୍ଧୁ, ଆମକୁ ଯାହା ଲାଗୁଛି ଡାଇରିଆ ନିୟନ୍ତ୍ରଣ ପାଇଁ ବୋଧେ ସରକାର ଏ ବ୍ୟବସ୍ଥା କରିଛନ୍ତି। ଅବଶ୍ୟ ଏ ଦୃଶ୍ୟ ଦେଖିକି ଏତିକି ବୁଝାଯାଉଛି ଯେ ଏଠାକାର ସ୍ୱାସ୍ଥ୍ୟ ସେବା ବାସ୍ତବରେ ଏକଦମ ନିରପେକ୍ଷ। ସିଏ କୁକୁର ହଉ କି ମଣିଷ ହଉ, ତାଙ୍କ ଭିତରେ କିଛି ଫରକ କରେନି। ଆଉ କହୁନାହାନ୍ତି, ସଭିଙ୍କୁ ଖଟରେ ଶୋଇବାର ଅଧିକାର ଏମାନେ ଦେଇଛନ୍ତି, ମାନେ କେଡ଼େ କଥା। ହେଇ ମ ଦେଖ, ଇଏ ନାଲୁ ଆମର ଉଠିକି ଟିକେ ଚାହିଁଦେଲା, ଫେଣେ ଶୋଇ ପଇଲା। ମାନେ ତାର ବି ଡର ଭୟ ଟିକିଏ ନାହିଁ, ଭିଡ଼ିଓ ହେଉଛି, ମୁଁ ଟିକେ ଉଠି ପଡ଼େ, ସଜବାଜ ଟିକେ ହେଇପଡ଼େ। ନା, ସିଏ ତ ଜାଣିଛି ଇଏ ଭିଡ଼ିଓ ଆଜି କରୁଛନ୍ତି, ଆମେ ତ କେବେଠୁ ଶୋଇଲୁ।
ମାନେ ରେଗୁଲାର ଆମର ଅଭ୍ୟାସ ଏଇଟା, ଆମେ କାହିଁକି ଡରିବୁ କାହାକୁ? ଅବଶ୍ୟ ଭିଡ଼ିଓ କରାଳି ଭାଇ ବି କାହିଁକି ଉଠେଇବେ କହୁନାହାନ୍ତି? ସିଏ ବି ଠିକ୍ କରିଛନ୍ତି। ଆଜି ସିନା ସିଏ ଗୋଡ଼େଇ ଦେବେ, ହେଲେ କାଲିକି ପୁଣି ଆସିକି ତ ଏଇଠି ଶୋଇବେ ନା। ଏଠି ନ ଶୋଇବାର ଗ୍ୟାରେଣ୍ଟି କିଏ ଦେବ କହୁନାହାନ୍ତି? ବରଂ ଭିଡ଼ିଓ କଲେ ହେଲେ ଦେଖିକି ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଆଖି ଖୋଲି ଯାଇପାରେ କାଳେ। ଇଏ ବୋଉ, କୁକୁରଙ୍କର ଫୋନ୍ ଆଇଲାଣି। ଏ ନା ହେ, କୁକୁରଙ୍କର ନ, ମୋର। ବାଉଳା ହେଇଗଲିଣି ଆଜ୍ଞା। ଡାଇରିଆ ବେଡ଼ ଉପରେ କୁକୁର ଶୋଇଛି, କିଏ ବାଉଳା ନ ହେବ? ଏଇ ଲୋ, ଇଏ କ'ଣ ମାଧିଆ ଫୋନ୍ କଲେ। ହଁ ମାଧିଆ, କହ। ହ୍ୟାଲୋ, କ'ଣ କହିଲୁ? ତୋ ଶାଳୀକି ଡାଇରିଆ ହେଇଛି? ମେଡ଼ିକାଲ ଯାଇକି ତୋ ପାଇଁ ଗୋଟେ ବେଡ଼୍ ରଖିଥିବି। ହ୍ୟାଲୋ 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 ହ୍ୟାଲୋ, ଶୁଣୁ ଶୁଣୁ, ମୋତେ ଫୋନ୍ ନ କରିକି ବରଂ କୁକୁରମାନଙ୍କୁ ଫୋନ୍ କର। ସିଏ ଯଦି ଦୟା କରିବେ, ତୋ ଶାଳୀ ଯାଇକି ତାଙ୍କ ବେଡ଼୍ରେ ଶୋଇପାରିବ। ମାନେ କୁକୁର ଉଠିଲେ ତ ତୋ ଶାଳୀ ଶୋଇବ ନା। ହଉ ହଉ ହଉ, ଓକେ ଓକେ। ବନ୍ଧୁ, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.